ବାସୁଦେବପୁର ବ୍ଲକ ଅନ୍ତର୍ଗତ କିସ୍ମତ କୃଷ୍ଣପୁର ପଞ୍ଚାୟତ ଅଧୀନସ୍ଥ ବଡ଼ପଡ଼ିଆଠାରେ ଉଜ୍ଜ୍ବଳ ଶିଖା ୟୁଥ୍ and sports club ପକ୍ଷରୁ ଉଜ୍ଜ୍ବଳ ଶିଖା କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଏହି ଟୁର୍ଣ୍ଣାମେଣ୍ଟରେ 16ଟି କ୍ରିକେଟ ଦଳ ଅଂଶଗ୍ରହଣ କରିଥିଲେ ଏବଂ ଏହା 8 ଦିନ ଧରି ଚାଲିଥିଲା। ରବିବାର ଦିନ ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବରିଷ୍ଠ ସମାଜସେବୀ ବାଣୀ କଲ୍ୟାଣୀ ମହାନ୍ତି, ସମ୍ମାନିତ ଅତିଥି ପୂର୍ବତନ ଜିଲ୍ଲା ପରିଷଦ ମନୋରଞ୍ଜନ ରାଉତ, ଅବସରପ୍ରାପ୍ତ ଶିକ୍ଷକ ବିକ୍ରମ କେଶରୀ ବେହେରା, ଉକ୍ତ ପଞ୍ଚାୟତରେ ପୂର୍ବତନ ସରପଞ୍ଚ ଗଦାଧର ନାୟକ ଉପସ୍ଥିତ ରହି କ୍ରିକେଟ ମ୍ୟାଚ୍ରେ ସଫଳତା ହାସଲ କରିଥିବା ଖେଳାଳିମାନଙ୍କୁ ଏବଂ ଦର୍ଶକମାନଙ୍କୁ ଖେଳର ଆବଶ୍ୟକତା ବିଷୟରେ ଉଦ୍ବୋଧନ ଦେଇଥିଲେ। ବ୍ଲକର ସଭାପତି ରଜତ କୁମାର ରାଉତ ସଭା କାର୍ଯ୍ୟ ପରିଚାଳନା କରିଥିଲେ। ସମ୍ପାଦକ ନିର୍ମଳ ବେହେରା ଅତିଥିମାନଙ୍କର ସମସ୍ତ ଦାୟିତ୍ୱ ବହନ କରିଥିଲେ। କ୍ଲବର ଅନ୍ୟ ସଦସ୍ୟମାନେ ସେମାନଙ୍କୁ ସହଯୋଗ କରିଥିଲେ। ଶେଷରେ ମୁଖ୍ୟ ଅତିଥି ବାଣୀ କଲ୍ୟାଣୀ ମହାନ୍ତି ଚମ୍ପିଆନ ହୋଇଥିବା ରିଣ୍ଟୁ ଇଲେଭେନ୍ ସୋର ଟିମ୍କୁ ଟ୍ରଫି ସହିତ 30,000 ଟଙ୍କା ଚେକ୍ ଏବଂ ରନର୍ସ ଅପ୍ ହୋଇଥିବା ଦୋସିଙ୍ଗା ଟାଉନ୍ ଟିମ୍କୁ ଟ୍ରଫି ସହିତ 18,000 ଟଙ୍କାର ଚେକ୍ ପ୍ରଦାନ କରିଥିଲେ। ବାସୁଦେବପୁର ପ୍ରତାପ ପାଢ଼ୀଙ୍କ ରିପୋର୍ଟ, A1 ଓଡ଼ିଶା।